ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଧରିତ୍ରୀ ଲାଇଫ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ରୋଜିସ୍ କିଚେନ୍ରୁ ବଲିଉଡ୍ ଷ୍ଟାର ଅଜୟ ଦେବଗନ ଏବଂ କାଜଲ ଅର୍ଡର କରିଛନ୍ତି ଓଡ଼ିଶାର ଦେଶୀ ଆଉ ଅଥେଣ୍ଟିକ୍ ଖାଇବା, ଯେମିତିକି କ୍ଷୀର ପୋଡ଼ପିଠା ଆଉ ତା ସହିତ ଛେନାପୋଡ଼, ଆହୁରି ବିଭିନ୍ନ ପ୍ରକାର ଖାଇବା ସବୁ। ସେ ଚିଙ୍ଗୁଡ଼ି ମାଛ ଝୋଳ ହଉ କିମ୍ବା ମାଛ କଙ୍କଡ଼ା ଝୋଳ ଆଉ ଏମିତି ଅନେକ ପ୍ରକାର ମିଠା। ୱେଲ୍ ଫ୍ରେଣ୍ଡସ୍, ଏଇସବୁ ଜିନିଷ କେମିତି ସମ୍ଭବ ହେଇଛି, ସେଇଟା ଜାଣିବାକୁ ଆମେ ଆସିକି ପହଞ୍ଚି ଯାଇଛୁ ରୋଜିସ୍ କିଚେନ୍ରେ। ୟେସ୍, ତ ଚାଲନ୍ତୁ ଯିବା ରୋଜିସ୍ କିଚେନ୍କୁ ଆଉ ତାଙ୍କୁ ହିଁ ପଚାରି ବୁଝିବା ଯେ କେମିତି ବଲିଉଡ଼ରୁ ଏଇ ଅର୍ଡ଼ର ତାଙ୍କ ପାଖକୁ ଆସିଲା। ରୋଜିସ୍ କିଚେନ୍ ଯାହା ଏବେ ଖୁବ୍ ଚର୍ଚ୍ଚାରେ ଅଛି, କାହିଁକିନା ଆପଣଙ୍କ କିଚେନ୍ରୁ ବଲିଉଡ଼କୁ ଖାଇବା ଯାଇଛି, ସେ ସମ୍ପର୍କରେ କ'ଣ କହିବେ? ଏମିତି ହଠାତ୍ ବଲିଉଡ଼ର ଅଜୟ ଦେବଗନ ଆପଣଙ୍କ କିଚେନ୍ରୁ ଅର୍ଡ଼ର କଲେ ଆପଣଙ୍କର ଯେଉଁଟା ଫେମସ୍ ଡିଶ୍ କ୍ଷୀର ପୋଡ଼ପିଠା, କ'ଣ କହିବେ ସେ ସମ୍ପର୍କରେ?
ଏସବୁ ହେଉଛି ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କର ଆଶୀର୍ବାଦ ନଥିଲେ ହେଇପାରିବନି। ଆଗରୁ ବି ମୁଁ କହିଛି, ଗଜପତି ମହାରାଜାଙ୍କ ପାଖକୁ ଯାଇଛି ମୋର ଖାଇବା, ସିଏ ହେଉଛନ୍ତି ଚଳନ୍ତି ପ୍ରତିମା। ସେଇଟା ବି ଆଶୀର୍ବାଦ ପାଇକିରି ହିଁ ମୁଁ ପାଇଛି। ମୋର ଯେଉଁ ଖାଇବା ଯାଇଛି ବର୍ତ୍ତମାନ ଅଜୟ ଦେବଗନ କାଜଲ ପାଇଁ, ସେଇଟାରେ ବି ଗୋଟେ ଷ୍ଟୋରି ଅଛି। ମୋର ଖାଇବା ଯେତେବେଳେ ମୋର କ୍ଷୀର ପୋଡ଼ପିଠାଟା ଯେଉଁ ଆ ପୂର୍ବରୁ କିଛି ଭାଇରାଲ୍ ହେଲା, ସିଏ ସେଇଠୁ ମୋ ୟୁଟ୍ୟୁବ୍ ଦେଖିଛନ୍ତି। ଡକ୍ଟର ବିନୀତ ହେଉଛନ୍ତି ସେଲିବ୍ରିଟିମାନଙ୍କୁ, ତାଙ୍କର ନିଜର ଗୋଟେ କଙ୍କଡ଼ା ଆଉ ଚିଙ୍ଗୁଡ଼ି ଫାର୍ମ ଅଛି। ସେଲିବ୍ରିଟିମାନଙ୍କୁ ଆଜି ପର୍ଯ୍ୟନ୍ତ ସେ କଙ୍କଡ଼ା ଚିଙ୍ଗୁଡ଼ି ଦେଇ ଦେଇ ଆସିଛନ୍ତି। ତାଙ୍କର ମଷ୍ଟାର୍ଡ଼ ଅଏଲ୍ଟା ଯେଉଁଟା ଅର୍ଗାନିକ୍, ହଳଦୀ ଗୁଣ୍ଡ, ତାପରେ ଘିଅ ସବୁ ସେମାନଙ୍କୁ ଦେଇ ଦେଇ ଆସିଛନ୍ତି। ସିଏ 10 ଜଣଙ୍କ ହାତରେ ମୋର ଏଇ କ୍ଷୀର ପୋଡ଼ପିଠା ମଗେଇଛନ୍ତି, ଯେଉଁଟାକି ସେଇଟାକୁ ଦିନେ ଟେଷ୍ଟ କରିଛନ୍ତି, ଭଲ ହେଇଛି। ମୋ ଅଜାଣତରେ ମୋତେ ଏମିତି ଡାଇରେକ୍ଟ ଦୁଇଥର ଫୋନ୍ କରିଛନ୍ତି, ମୁଁ ଦେଇଛି ତାଙ୍କୁ। ସେ କିନ୍ତୁ ଅଜାଣତରେ ଅଜୟ ଦେବଗନ କାଜଲଙ୍କ ପାଖକୁ ପଠେଇଛନ୍ତି। ସେଇଟା ସେମାନେ ଟେଷ୍ଟ କରିଛନ୍ତି, ସେମାନଙ୍କୁ ଭଲ ଲାଗିଛି। ତା ସହିତ କହିଲେ, ତମର ଯେଉଁ କଙ୍କଡ଼ାରେ ତାଙ୍କୁ କୁହ ଏ ଡିଶ୍ ତମର ଓଡ଼ିଶାର ଟ୍ରାଡ଼ିସନାଲ୍ ଡିଶ୍, ମୁଁ ତାଙ୍କୁ ଚାଖିବି। ମୋତେ ସେ ରିକ୍ୱେଷ୍ଟ କରିକି କହିଲେ, ମ୍ୟାଡ଼ାମ୍, ତାଙ୍କର ବି କଙ୍କଡ଼ା ଚିଙ୍ଗୁଡ଼ି ମୋ ପାଖକୁ ଆସେ। ସେଇ କଙ୍କଡ଼ା ଚିଙ୍ଗୁଡ଼ିରେ କାଜଲର ମାନେ ବହୁତ ଡିମାଣ୍ଡ ଥିଲା ଯେ ଓଡ଼ିଆ ଲୋକ କେମିତି କରୁଛନ୍ତି ମଲାଇ କରି, ପ୍ରାନ୍ ମଲାଇ କରି। ସେଇଟା ଗୋଟେ କଲି। କଙ୍କଡ଼ା ଆଳୁ ପକେଇକି ଝୋଳ, କଙ୍କଡ଼ା କଷା, ଯେହେତୁ ସିଏ ଗୋଟେ ବେଙ୍ଗଲୀ, କଞ୍ଚା ସୋରିଷ ତେଲରେ ଗୋଟେ ଦହି ମାଛ, ଏତିକି ମୁଁ ଦେଇଛି। ଆଉ ମୋର ତ ଅବଭିୟସଲି କ୍ଷୀର ପୋଡ଼ପିଠା ଯିବ ହିଁ ଯିବ। ଆଉ ଗୋଟେ ଜିନିଷ ମୁଁ ଦେଲି ତାଙ୍କୁ, ଆମର ଯେଉଁ ଫେମସ୍ ଛେନାପୋଡ଼, ସେଇଟା ବି ଦେଇଛି। ଦେଖନ୍ତୁ, ଆମ ଓଡ଼ିଶାରେ ରସଗୋଲା ବି ଖାଆନ୍ତୁ, ରସଗୋଲା ଦେଇଛି, ଗୁଲାବ ଜାମୁନ ବି ଦେଇଛି। ଆହୁରି ତାଙ୍କ ପାଇଁ କାଲି ବହୁତ ଜିନିଷ ଆୟୋଜନ ହେଇଥିଲା, ଯେଉଁ ବାଉଁଶ ଚୁନା ମାଛ, ପମ୍ପରେଟ୍। ତାପରେ ମୋତେ ଡକ୍ଟର ବିନୀତ କହିଲେ, ଯେହେତୁ ସେଇଟା ପହଞ୍ଚିଲା ବେଳକୁ ରାତିରେ 11ଟା 12ଟା ହେଇଯିବ, କାଳେ ଯଦି ଖରାପ ହେଇଯିବ ଅସୁବିଧା ହେବ। ଆମେ କିନ୍ତୁ ବନ୍ଦୋବସ୍ତ କରିଥିଲୁ ସବୁ, କିନ୍ତୁ ପଠେଇନି। କିନ୍ତୁ ସେମାନେ ଏଇ ମାସ ଶେଷ ଆଡ଼କୁ ଗୋଟେ ବିରାଟ ବଡ଼ ଆୟୋଜନ ଗୋଟେ କରୁଛନ୍ତି ଜୁହୁ ବିଚ୍ରେ। ମୋତେ କହିଦେଇଛନ୍ତି, ଇଭେଣ୍ଟ ବାଲାଙ୍କୁ ବି କହିଦେଇଛନ୍ତି, ଆପଣମାନେ ଟିମ୍କୁ ଧରିକି ରେଡ଼ି ହେଇକି ରୁହନ୍ତୁ, ଆପଣମାନେ ଯିବେ, ସେମାନଙ୍କୁ ଆପଣଙ୍କର ଯାହା ଓଡ଼ିଶାର ଟ୍ରାଡ଼ିସନାଲ୍ ଜିନିଷ, ସେମାନେ ବି ଯାହା କହିବେ, ସେମାନେ ବମ୍ବେରେ ଖାଇଛନ୍ତି ସେଲିବ୍ରିଟି, ସେମାନଙ୍କୁ ମୁଁ ଯୋଗେଇବି।
ସୋ ଫ୍ରେଣ୍ଡସ୍, ଆମେ ରୋଜିସ୍ କିଚେନ୍ ଆସିଲୁ ଆଉ ଓଡ଼ିଶାର ଓଡ଼ିଆ ଖାଦ୍ୟ ବଲିଉଡ଼ରେ କେମିତି ଯାଇକି ପହଞ୍ଚିଗଲା, ସେ ସମ୍ପର୍କରେ ରୋଜିସ୍ କିଚେନ୍ର ଓନର୍ ସରୋଜା ମ୍ୟାଡ଼ାମଙ୍କ ସହିତ ତ ଢେର ସାରା କଥା ହେଲୁ। ତେବେ ଯଦି ଆପଣଙ୍କୁ ଆମର ଏଇ ଆଜିର ସ୍ପେଶାଲ ଏପିସୋଡ଼ଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ବାଏ, ନମସ୍କାର, ଟେକ୍ କେୟାର।